ଜଗତସିଂହପୁର ସଦର ମହକୁମାସ୍ଥିତ ସଂସ୍କୃତି ଭବନଠାରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ରାଜେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାର ବରିଷ୍ଠ ପରାମର୍ଶଦାତା ଡାକ୍ତର ସୁଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ଡାକ୍ତର ବାସନ୍ତୀ ପାଲ, ବିବିଡି ପରାମର୍ଶଦାତା ତୃପ୍ତି ନାୟକ ଓ ଏପିଏମ୍ ମନୋରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଶା ମ୍ୟାନେଜର ଅମିତା ପଣ୍ଡା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୋଇ ସ୍ୱାସ୍ଥ୍ୟସେବାର ଗୁଣବତ୍ତା ପାଇଁ ସମାଜର ସକ୍ରିୟ ସହଭାଗିତାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଗ୍ରାମ୍ୟ ସ୍ତରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିମାନଙ୍କର ଭୂମିକା ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୂଳ ଆଧାର। ସମସ୍ତଙ୍କ ସମନ୍ୱିତ ପ୍ରୟାସ ଦ୍ୱାରା ମାତୃ ଓ ଶିଶୁ ସ୍ୱାସ୍ଥ୍ୟର ସୁଧାର, ପୋଷଣ, ସମ୍ପୂର୍ଣ୍ଣ ଟୀକାକରଣ ଓ ସ୍ୱଚ୍ଛତା ଅଭିଯାନକୁ ଆହୁରି ସକ୍ରିୟ କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସମ୍ମିଳନୀରେ ଅନ୍ୟ ଅତିଥିମାନେ ଯୋଗଦେଇ ସ୍ୱାସ୍ଥ୍ୟ ଯୋଜନାମାନଙ୍କର ଗ୍ରାମ୍ୟ ସ୍ତରରେ ସଚେତନତା ବୃଦ୍ଧି ଓ ସମିତିମାନଙ୍କର ସକ୍ରିୟତା ବୃଦ୍ଧି ବିଷୟରେ ମତପ୍ରକାଶ କରିଥିଲେ। ଏହି ଅବସରରେ ପ୍ରାୟ 400ରୁ ଅଧିକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ୱାର୍ଡ ସଦସ୍ୟ ସଦସ୍ୟା, ଜନ ଆରୋଗ୍ୟ ସମିତି ସଦସ୍ୟ ସଦସ୍ୟା, ମହିଳା ଆରୋଗ୍ୟ ସମିତି ସଦସ୍ୟା ଓ ବିଭିନ୍ନ ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ସେମାନଙ୍କ ସହ ମତ ବିନିମୟ ମାଧ୍ୟମରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ସେବାରେ ଥିବା ଅସୁବିଧା ଓ ତାଙ୍କର ସମାଧାନ ବିଷୟରେ ଗଭୀର ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 2024-25 ଓ 2025-26 ବର୍ଷର ଶ୍ରେଷ୍ଠ 10 ଜଣ କାର୍ଯ୍ୟଦକ୍ଷ ଆଶାକର୍ମୀ ଓ 16 ଜଣ ଗାଁ କଲ୍ୟାଣ ସମିତି, 16 ଜଣ ଜନ ଆରୋଗ୍ୟ ସମିତି ଓ ପୌର ପରିଷଦର 43 ଜଣ ମହିଳା ଆରୋଗ୍ୟ ସମିତିର ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଏନ୍କ୍ୟୁଏସ୍ରେ 10 ଜଣ ଏବଂ 18 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଅଂଶଗ୍ରହଣକାରୀମାନେ ସ୍ୱାସ୍ଥ୍ୟସେବାକୁ ଆହୁରି ପ୍ରଭାବଶାଳୀ ଓ ଜନମୁଖୀ କରିବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜି ହେଉଛି ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତିର ମିଳିତ ଗୋଟେ କନଭେନସନ୍ ହେଉଛି, ସମ୍ମିଳନୀ ହେଉଛି।
ମୁଁ ସାର୍ଙ୍କୁ ଫୋନ୍ ହିଁ କରିକି କହିଦିଏ ଯେ ସାର୍, ଆମର କନଭେନସନ୍ ଏତିକି ତାରିଖରେ ଅଛି, ସାର୍ ଆପଣ ଆସିବାକୁ ଅଛି। ଆଉ ସାର୍ ସବୁବେଳେ ସବୁ କନଭେନସନରେ ପ୍ରତ୍ୟେକ ବର୍ଷ ବିଫୋର ଟାଇମ୍ ସମସ୍ତେ ଆସିବା ପୂର୍ବରୁ ସାର୍ ଆସିଯାନ୍ତି।
ଆଜିର କନଭେନସନ୍ର ଶୀର୍ଷକ ରହୁଛି ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା।
ଆଉ ସାର୍ ଜାଣିଛନ୍ତି ଯେ ଆମର ସବୁ ସାର୍ଟିଫିକେଟ୍ସ ଦିଆଯିବ, ସାର୍ଙ୍କୁ ସାଇନ୍ କରିବାକୁ ଅଛି, ତ ମତେ କହିଦିଅନ୍ତି, ଆଣ ମୁଁ ସେଟା ସାଇନ୍ କରିଦିଏ ଆଗ।
ଯେ ଆଶାମାନେ ଯେଉଁ କାମ କରୁଛନ୍ତି, ଯେଉଁ ଗୋଷ୍ଠୀ ଭିତରେ ବା ସ୍ୱାସ୍ଥ୍ୟ ସେବା ଭିତରେ ସେ ଗୋଟେ ବଳିଷ୍ଠ ସେତୁ ଭାବରେ କାମ କରୁଛନ୍ତି ଏବଂ ଯାହା ସେମାନେ ସେବା ଦେଉଛନ୍ତି, କେମିତି ଆଉ ସେବାର ଉନ୍ନତି ଆଣିପାରିବେ, ତାକୁ ନେଇକି ଗୋଟେ କନଭେନସନ୍, ଗୋଟେ ଆଲୋଚନା ଚକ୍ର ଚାଲିଛି।
Thank you sir. ସାର୍ଙ୍କର କୋଅପରେସନ ଯୋଗୁଁ ଆମେ ଭଲ କାମ କରିପାରୁଛୁ। ଯାହା ଆମକୁ କାମ କରିବାକୁ ଦିଆହେଇଛି, ଯୋଉ ଦାୟିତ୍ୱ ଆମକୁ ଦିଆହେଇଛି, ଆମେ କନସଲଟାଣ୍ଟ ମାନଙ୍କୁ ଆମେ କରିପାରୁଛୁ। Thank you sir.
ଏବଂ ଯାହା ଆପଣ ପଚାରିଲେ ପ୍ରଶ୍ନ ଯେ ଆଶାମାନଙ୍କର ଅନେକ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିହେବ।
ଆପଣଙ୍କ କୋଅପରେସନ ଆମକୁ ବହୁତ ଜରୁରୀ ଆଉ କୋଅପରେସନ ଦେଇଥିବାରୁ thank you, thank you sir. ମୁଁ ଏବେ ରିକ୍ୱେଷ୍ଟ କରିବି ସାର୍, ଆମର ଆଜିର ଆଶା GKS Das and mass convention ଅବସରରେ ଆପଣ ଗେଷ୍ଟ ଅଫ୍ ଅନର ହିସାବରେ ଆପଣ କାଇଣ୍ଡଲି ଆମର ପାର୍ଟିସିପାଣ୍ଟକୁ ଆଡ୍ରେସ୍ କରନ୍ତୁ ସାର୍, ପ୍ଲିଜ୍।
ସମାଧାନ ଓଭରନାଇଟ୍ ହୁଏ ନାହିଁ। ସରକାର ଆଶାମାନଙ୍କର ଯାହା ଦାବି ଅଛି, ସରକାର ସଚେତନ ଅଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସରକାର ନେବେ। କିନ୍ତୁ କଥା ହେଉଛି, ଆମର ଯାହା ସ୍ୱାସ୍ଥ୍ୟ ଗ୍ରାମାଞ୍ଚଳ ଅଛି, ସମସ୍ୟା ଅଛି, ତାକୁ କେମିତି ଭାବରେ ସୁଦୃଢ଼ ଭାବରେ ତାକୁ ଦୂରୀଭୂତ ହେବ ଏବଂ ସରକାରଙ୍କ ଯୋଜନା ଅଛି ତାକୁ ଠିକ୍ ସମୟରେ ଇମ୍ପ୍ଲିମେଣ୍ଟ ହେବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଅଛି। ଆଉ ନିଶ୍ଚିତ ଭାବରେ ଆଶାମାନଙ୍କର ସମସ୍ୟାକୁ ସରକାର ତାକୁ ଦେଖୁଛନ୍ତି।
ଜିଲ୍ଲାରେ 1151 ଆଶା ଏଜେଣ୍ଟ ଅଛନ୍ତି ଆଉ ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି।
ଏହି ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଏଡିଏମ୍ ଜେନେରାଲ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ଡକ୍ଟର ସୁଶାନ୍ତ ସ୍ୱାଇଁ ସାର୍ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ସିଡିଏମ୍ ସାର୍ ଏବଂ ଡିପିଏମ୍ ଏନ୍ଏଚ୍ଏମ୍ ସୋନାଲି ମ୍ୟାଡ଼ାମ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ
ଆମ ଜିଲ୍ଲାର ପ୍ରତ୍ୟେକ ଗାଁରେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ହିସାବରେ ଆଶାକୁ ଆମେ ବାଛିଥିଲେ ଆଉ ସେମାନେ ଆଜିକା ଡେଟ୍ରେ 64ଟା କାମ କରୁଛନ୍ତି ଏବଂ ବହୁତ ଭଲ ଭାବରେ କରୁଛନ୍ତି। ଆଉ ଆଜି ଆମେ ବର୍ଷକୁ ଗୋଟେ ଦିନ ସେମାନଙ୍କର କାମକୁ ପ୍ରଶଂସା କରିବା ପାଇଁ ଏବଂ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଆମେ ଗୋଟେ ଦିନ କନଭେନସନ୍ କରୁ। ଆଜି ସେଇଦିନ ଆଶା, ଗାଁ କଲ୍ୟାଣ ସମିତି ଏବଂ ଜନ ଆରୋଗ୍ୟ ସମିତି ସବ୍ ସେଣ୍ଟର ସ୍ତରରେ ଏବଂ PHC ସ୍ତରରେ ଏବଂ ମହିଳା ଆରୋଗ୍ୟ ସମିତି, ଏମାନେ ଯେଉଁମାନେ କାମ କରୁଛନ୍ତି ବର୍ଷ ସାରା, ତାଙ୍କୁ ଆଜି ଆମେ ପୁରସ୍କୃତ କରିବୁ।
ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା
ସୋ ଜିଲ୍ଲାରେ ଗତ ବର୍ଷ ଆଶାର କନଭେନସନ୍ ହେଇପାରିନଥିଲା, ତେଣୁ 2 ବର୍ଷର ଶ୍ରେଷ୍ଠ ଆଶା ପୁରସ୍କାର 10 ଜଣଙ୍କୁ ଆମେ ଆଜି ଦେଉଛୁ ଏବଂ ଗାଁ କଲ୍ୟାଣ ସମିତିକୁ ସୁସ୍ଥ ଗାଁ ପୁରସ୍କାର 8ଟା ବ୍ଲକର ଦୁଇ ଦୁଇଟା ଗାଁ କଲ୍ୟାଣ ସମିତି 2 ବର୍ଷ ହେଇକି 16 ଜଣ ଗାଁ କଲ୍ୟାଣ ସମିତିକୁ ଆମେ ପୁରସ୍କୃତ କରୁଛୁ ଏବଂ ସବ୍ ସେଣ୍ଟର ଜନ ଆରୋଗ୍ୟ ସମିତି ବା
ବିଭିନ୍ନ ପିଏଚସି ସିଏଚସିରୁ ଆସିଥିବା ସମ୍ମାନସ୍ପଦ ସମସ୍ତ ଡକ୍ଟର ବନ୍ଧୁମାନେ ଏବଂ ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସମ୍ମାନସ୍ପଦ ଅଧିକାରୀ ବୃନ୍ଦ, ଆଜି ଯେଉଁମାନଙ୍କ ପାଇଁ ଏ ସମ୍ମିଳନୀ
ତିନିଟି ଏ ଅଛି, ଆଶା, ଅଙ୍ଗନବାଡ଼ି ଏବଂ
ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜନ ଆରୋଗ୍ୟ ସମିତି 8ଟା ବ୍ଲକର 8 8 16 ଜଣଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ। ତତ୍ ସହିତ ଆମର ସହରାଞ୍ଚଳରେ ପାରାଦୀପ ଏବଂ ଜଗତସିଂହପୁର ସହରାଞ୍ଚଳରେ ଯେଉଁ ମହିଳା ଆରୋଗ୍ୟ ସମିତି ମାନେ ଅଛନ୍ତି, ସେମାନଙ୍କ ଭିତରୁ 43 ଜଣଙ୍କୁ ଆମେ ପୁରସ୍କୃତ କରୁଛୁ ଆଜି।
ANM। ସମସ୍ତଙ୍କୁ ଆଜିର ଦିନରେ ମୁଁ ସ୍ୱାସ୍ଥ୍ୟ ସେବାକୁ ସୁଦୂର ପ୍ରସାରୀ କରିଥିବାରୁ ସମସ୍ତଙ୍କୁ